ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ଭକ୍ତ ଅର୍ଥାର୍ଥୀ, ଯିଏ କୌଣସି ଜ୍ଞାନୀ ଚ ନରକର୍ଷଭ। ପୁଣି ଚାରି ଆଶ୍ରମ କିଏ କିଏ ନା ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ, ସନ୍ନ୍ୟାସ। ଚାରି ଆଶ୍ରମ ପରେ ଚାରି ବେଦ, ଋକ୍, ସାମ, ଯଜୁର, ଚାରି କୁମାର, ସନକ, ସନାତନ, ସନନ୍ଦନ, ସନତ କୁମାର, ଇଏ ବ୍ରହ୍ମାଙ୍କର ଚାରି ପୁତ୍ର। ପ୍ରଥମେ ସୃଷ୍ଟି ଲାଭ କଲେ ବ୍ରହ୍ମା, ଏ ଚାରି ଜଣଙ୍କୁ ସୃଷ୍ଟି କରିଥିଲେ। ପୁଣି ଆପଣ ଯୋଉ ଶଙ୍ଖ ଦେଖୁଛନ୍ତି, ଯୋଉ କୃଷ୍ଣଙ୍କର ଶଙ୍ଖ ପାଞ୍ଚଜନ୍ୟ, ଯୋଉ ଚକ୍ର ସୁଦର୍ଶନ, ଯୋଉ ଗଦା କୌମୋଦକୀ, ଯୋଉ ପଦ୍ମ ପିଙ୍ଗଳିନୀ, ଏ ଚାରିର ପ୍ରତୀକ। ତା ଭିତରେ ଆମେ ଯେତେବେଳେ ଭଗବାନଙ୍କର କଥା ଆଜି ଗାନ କରୁଛେ, ଶ୍ରୀ ଜଗନ୍ନାଥଙ୍କ କଥା ଗାନ କରୁଛେ, ସେତେବେଳେ ଆମେ ଶଙ୍କରାଚାର୍ଯ୍ୟ, ସାରବେଗ, ଦାସିଆ ବାଉରୀ, ଶ୍ରୀ ଚୈତନ୍ୟ, ରାମାନୁଜ, ରାମାନନ୍ଦ ଭକ୍ତଙ୍କ ଭଳି ଜଣେ ଭକ୍ତ ସାଜିଯିବା ବଡ଼ ଦାଣ୍ଡରେ। କାରଣ ଏ ଦଶାବତାର ଯାତ୍ରା, ଏ ଦଶାବତାର ଯାତ୍ରା, ଦଶ ଅବତାର ଯାତ୍ରା ଲୀଳା ଅକିଞ୍ଚନ, ଏ ଦଶାବତାର ଯାତ୍ରା। ତେଣୁ ଯେତେବେଳେ ଅର୍ଜୁନଙ୍କୁ ବିଶ୍ୱରୂପ ଦେଖାଉଛନ୍ତି, ଦେଇକରି ଦିବ୍ୟ ଚକ୍ଷୁ ପ୍ରାପ୍ତ କରେଇ, ସେତେବେଳେ ଅର୍ଜୁନ କହୁଛନ୍ତି, ବାୟୁର୍ଜମଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱ ପ୍ରପିତାମହଶ୍ଚ ନମୋ ନମସ୍ତେସ୍ତୁ ସହସ୍ରକୃତ୍ୱ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ହେ ପ୍ରଭୁ, ତମେ ବାୟୁ, ତମେ ଅଗ୍ନି, ତମେ ବରୁଣ, ତମେ ଦିଗପାଳ, ତମେ ସବୁ। ହେ ପ୍ରଭୁ, ମୁଁ ଦେଖିପାରୁଛି ତ୍ୱମାଦି ଦେବ ପୁରୁଷ ପୁରାଣ ତମସ୍ୟ ବିଶ୍ୱସ୍ୟ ପରଂ ନିଧାନ ବେଦାସି ବେଦ୍ୟଂ ଚ ପରଂ ଚ ଧାମ ତ୍ୱୟା ତତଂ ବିଶ୍ୱମନନ୍ତ ରୂପ। ମୁଁ ଦେଖିପାରୁଛି ତମେ ପୁରୁଷ, ତମେ ପର ଅପରା, ତମେ ପ୍ରାକୃତ ଅପ୍ରାକୃତ, ତମେ ଦିବ୍ୟ ଭବ୍ୟ। ଆଉ କଣ ଦେଖୁଛ ନା ତମେ ପିତା, ତମେ ଗୁରୁ, ତମେ ମାତା। ପିତାସି ଲୋକସ୍ୟ ଚରାଚରସ୍ୟ ତମସ୍ୟ ପୂଜ୍ୟସ୍ୟ ଗୁରୁର୍ଗରୀୟାନ୍ ଅସ୍ୟାତ୍ମଜ ଭକ୍ତ୍ୟ ବପୁନନ୍ୟ ଲୋକତ୍ରୟସ୍ୟ ପ୍ରତିମା ପ୍ରଭାବ। ହେ ପିତା, ଆମେ କହୁଛେ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସେ ଗୁରୁ, ସେ ପିତା, ସେ ପ୍ରପିତା, ସବୁ କିଛି ଜୀବଙ୍କ ପୂଜ୍ୟ ସେ ଭଗବାନ। ପ୍ରଣାମ ଆମର ଭକ୍ତିପୂର୍ଣ୍ଣ ପ୍ରଣାମ।
ଜମିଆବୁ
ତେଣୁ ତସ୍ମାତ୍ ପ୍ରଣମ୍ୟ ପ୍ରଣିଧାୟ କାୟଂ ଦଶା।
ହଁ, ଜମିଆବୁ ଗୁଡ଼େନ୍ତେ।